କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ରେଙ୍ଗାଲପାଲି ଗ୍ରାମରେ ବହୁ ଆଡମ୍ବରରେ ନୂଆଖାଇ ପାଳନ କରିଥିଲେ ଗ୍ରାମବାସୀ। ଗାଁରୁ ପଲ୍ଲୀ, ସହରରୁ ଦିଲ୍ଲୀ ଯେତେ ଦୂରରେ ରହିଲେ ମଧ୍ୟ ନୂଆଖାଇରେ ସମସ୍ତେ ନୂଆଖାଇ ପର୍ବରେ ନିଜ ନିଜ ଗ୍ରାମକୁ ଆସି ପରିବାର ସହିତ ମିଶି ନୂଆ ଖାଇଥାନ୍ତି। ଯେତେ କଳହ ହେଉ, ଯେତେ ମାଡ଼ଗାଳି ହେଉ, ନୂଆଖାଇରେ ସବୁ ଶତ୍ରୁତାର ଅନ୍ତ ଘଟିଥାଏ। ନୂଆଖାଇରେ ନୂଆଖାଇ ସାରିଲା ପରେ ସମସ୍ତେ ଘର ଘର ବୁଲି ନୂଆଖାଇର ଶୁଭେଚ୍ଛା ବାର୍ତ୍ତା ଦେଇ ସବୁ କଥାକୁ ଭୁଲିଯାଇ ଅତି ଆନନ୍ଦର ସହିତ ଏକ ହୋଇଯାଆନ୍ତି। ଏମିତି ଏକ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଜାତି ବର୍ଣ୍ଣ ନା ଭେଦଭାବ ନା ଛୋଟ ବଡ଼, ସମସ୍ତେ ଜାତି ଧର୍ମ ନିର୍ବିଶେଷରେ ଏକ ହୋଇ ନୂଆଖାଇ ପାଳନ କରିଥାନ୍ତି ରେଙ୍ଗାଲପାଲି ଗ୍ରାମବାସୀ। ଏହି ଗ୍ରାମରେ ନୀଳକଣ୍ଠ ମହାଦେବ ମନ୍ଦିର ଅଛି, ଯାହା ଅନେକ ଯୁଗରୁ ବାବା ନୀଳକଣ୍ଠେଶ୍ୱର ଆବିର୍ଭାବ ହୋଇଛନ୍ତି, ଯାହାକି ମନ୍ଦିରର ଉଚ୍ଚତା 10 ଫୁଟ ରହିଥିଲା। ଏବେ ଧୀରେ ଧୀରେ ମନ୍ଦିରର ତଳକୁ ଦବିବାକୁ ଲାଗିଛି। ବର୍ତ୍ତମାନ ମାତ୍ର 3 ଫୁଟ ମନ୍ଦିର ଦ୍ୱାର ରହିଛି। ଦେଖିବାକୁ ଅତି ସୁନ୍ଦର। ପ୍ରତି ସୋମବାରରେ ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭକ୍ତଙ୍କ ଦୁଃଖ ଦୂର କରିଥାନ୍ତି ବାବା ନୀଳକଣ୍ଠେଶ୍ୱର ମହାଦେବ। ଅତି ସୁନ୍ଦର ପରିବେଶ, ଚତୁଃପାର୍ଶ୍ୱରେ ବନ ଜଙ୍ଗଲ, ନଦୀରେ ଅବସ୍ଥିତ ରେଙ୍ଗାଲପାଲି ଗ୍ରାମ ପଞ୍ଚାୟତ। ହେଲେ ପ୍ରଶାସନ ଅଣଦେଖା କରିବାରୁ ମନ୍ଦିରର ଉନ୍ନତିକରଣ ହୋଇପାରୁନାହିଁ। ଯଦି ପ୍ରଶାସନ ଦୃଷ୍ଟି ଦିଅନ୍ତି, ତେବେ ମନ୍ଦିରର ଉନ୍ନତି ଆଉ ଜନସମାଜର ମଙ୍ଗଳ ହୁଅନ୍ତା। ଏବେ ଜନସାଧାରଣ ଚର୍ଚ୍ଚାର ବିଷୟ ପାଲଟିଛି ରେଙ୍ଗାଲପାଲି ଗ୍ରାମ ପଞ୍ଚାୟତ। ସମସ୍ତେ ଦୁଃଖ ସୁଖର ସାଥୀ ହୋଇଥାନ୍ତି। ଗ୍ରାମବାସୀ ନିରୀହ ସରଳ ଜୀବନଯାପନ କରନ୍ତି ରେଙ୍ଗାଲପାଲି ଗ୍ରାମବାସୀ। ତେବେ ଦେଖାଯାଉ କେତେ ଦୂର ମନ୍ଦିର ଉନ୍ନତିରେ ପ୍ରଶାସନ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ରେଙ୍ଗାଲପାଲି ଗ୍ରାମରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।